ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଆପଣମାନଙ୍କୁ ମୋର୍ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଉ ଇଟା ମୁଇଁ ସକାଲୁ ଆଜକା ବଡ଼େ ପୁରୁନୁ 4 ବଜେନୁ ଉଠି ପଡ଼ିଛେଁ। ଆଉ 4 ବଜେ ଉଠିକିନା ଘାଏ ଶୋଇବାର୍ ଲାଗି ଚେଷ୍ଟା କଲି ଯେ ଆଉ ଶୋଇ ବି ନି ପାରଲି। ଆଉ ମୋର୍ କାଣା ଯେ ମାନେ ଉଠିଗଲା ପରେ ନା ମାନେ ମୁଇଁ ଶୋଇକେ ଖୋଜ୍ସି, ମାନେ ଶୋଇବାର୍ ଲାଗି ଚେଷ୍ଟା କଲେ ବି ମୋର୍ ମାନେ ହେନ୍ତା ଝୁମା ନି ହୁଏ। ଦୁସରା ମାନେ କେନ୍ତା ଶୋଇ ପଡ଼ସନ୍ ଉଠିକିରି ଆଉ ଥରେ, ମୋର୍ ଦ୍ୱାରା ହେନ୍ତା ନି ହେଇପାରସି। ତ ଇଦି ସେଦି ହେଲି, ତାପରେ କିଚେନ୍ ରୁମ୍କେ ଗଲି, ଦେଖିଲି ଯେ ସେନେ ବାସନ କୁସନ ବି ପୁରା ଗଦାଟେ ପଡ଼ିଥାଏ। ଆଉ ଇଆଡ଼େ ସେ ଯାହା ଗ୍ରୋସରୀ ସାମାନ ମାନେ ବି କିନିଥିନୁ, ସେ ସବୁ ବି ଡବା ଥିନି ଭରିଥାଏ। ତ ହେ ସବୁ କାମ କରି କରି ମୋର୍ 4ନୁ 6:30 ହେଇଗଲା। ତ 6:30 ବଜେ ଏଇ ବାପ ପୁଅ ମାନେ ଉଠିଲେ ଦୁହେଁ। ଆଉ ସେଇ ଆମର୍ ବାବୁ ସକାଳୁ ଉଠୁନୁ ସାରିକି ତ ତାକେ ଭୋକ ଲାଗ୍ସି, ତ ସେ ମାମା ମାମା କହିକିରି ସେ କହେଲା ଯେନ୍ତାକି ମୁଇଁ ଇଟା ତାର୍ ଲାଗି ଜଲ୍ଦି ଜଲ୍ଦି ବନଉଥିଲି ଯେ ଅଧା ସୁଧା ପୁଡ଼ି ଯାଇଥାଏ। ଯେ ସୁଜିଟା ମ୍ୟାନେଜ୍ ହେଇଯିସି, ପୁଡ଼ଲେ ବି କିଛି ଏତେ ଖରାପ ନି ଲାଗେ। ତ ତାର୍ ଲାଗି ସେଇଟା ବନେଇ ଦେଉଥାଏଁ। ତ ଖାଇଦେଲେ ସେ କାଁ ହେସି କି ତାର୍ ନିଜର୍ ନିଜର୍ ହିସାବରେ ଖେଲୁଥିସି, ଆଉ ନି ଖାଇଲେ ଯେ ସେ ସବୁବେଲେ ମାନେ ଖାଇବି ଖାଇବି କହିକିରି। ତ ସେଇଥିଲାଗି ମୁଇଁ ତାର୍ ଲାଗି ଟିକେ ପେଟ୍ ଭରବା ଲେଖେ ଜିନିଷ୍ ମାନେ ବନେଇ ଦେଇଥିଲି, ସୁଜି ଘାଣ୍ଟି ଦେଇଥିଲି ଟିକେ। ତ ତାକେ ଖୁଏଇ ଖୁଆକିରି ଫେର୍ ମୋର୍ କାମ୍ ଥି ଲାଗି ପଡ଼ଲି। ଏଇ ଦିନୁ କାଁ ହେଲା ଯେ ମୋର୍ ମାନେ ଝୁମା ବି ଭଲସେ ନି ଲାଗବାର୍। ଆଉ ମୁଇଁ ରାତି 11 କି 12 ବଜି ଯାଇଥାଏ ଆଉ ଶୋଇଥିଲି, କିନ୍ତୁ 4 ବଜେ ଉଠି ପଡ଼ଲି। ଆଉ ସେଇ ଭଲସେ ନି ଶୋଇବାର୍ ଚକର୍ ଥି ମାନେ ମତେ ସବୁବେଲେ ଗୋଟେ ମାନେ କାଣା କହେସନ୍ କି ଭଲ୍ ବି ନି ଲାଗବାର୍, ଟିକେ ଦୁର୍ବଳ ଦୁର୍ବଳ ଲାଗୁଛେ। ଏଇ ଦିନୁ ମୁଇଁ ମାର୍କ କରୁଛେଁ। ତ ମୁଇଁ ଯେନେ ଏକ୍ସରସାଇଜ୍ କରିକେ ଯିସି, ସେନେ ସେ ଗୋଟେ ଗାଇନିକ୍ ଡକ୍ଟରଟେ ଅଛନ୍, ଲେଡ଼ିସ୍ ଡକ୍ଟରଟା। ତ ତାଙ୍କେ ମୁଇଁ କହୁଥିଲି କି ମାନେ ମତେ ଏନ୍ତା ଏନ୍ତା ଲାଗୁଛେ। ହେଲେ ସେ କହିଲେ କି ତମେ ଏଖେନ୍ ତମର୍ ଛୁଆ ଛୋଟ୍ ଅଛେ, ତ ତମେ ଭଲସେ ଶୁଇ ନି ପାରୁଥିବ, ସେଇଥିଲାଗି ତମର୍ ମାନେ ଷ୍ଟ୍ରେସ୍ ହଉଛେ ଇଏ। ତ ମୁଇଁ ତାଙ୍କେ ବତଉଥିଲି କି ମୋର୍ ବାଲ୍ ବି ଏତେ ଝଡ଼ୁଛେ, ମାନେ ଝଡ଼ି ଝଡ଼ିକିରି ମୁଇଁ ଏତେ ସବୁ ଜିନିଷଟା କରୁଛେଁ, ଡକ୍ଟରଙ୍କୁ ବି ଦେଖାଲି, ମାନେ ଲଗଉଥିଲି ବି, ଖାଇଲି ବି, ହେଲେ ବି ନି ଛାଡ଼ୁଛେ। ତ ଟିକେ ଯାହା ହେଲେ ବି ହେନ୍ତା ବାଲ୍ ଏତେ ଝଡ଼ବା ହେଲେ ତ ମାନେ ଟିକେ ଇଏ ଚିନ୍ତା ତ ଆସିଯିସି ନା। ଆଗେ ବି ଝଡ଼ୁଥିଲା, କିନ୍ତୁ ସେତେବେଲଟା ଟିକେ ମ୍ୟାନେଜ୍ ହେଇଯାଉଥିଲା, ଏତେ ବି ଚିନ୍ତା ନ, ହଁ ଏତ୍କି ତ ଝଡ଼ସି କହିକିନା। ତ ଏଇଥର ତ ଥରକା କୁରିଦେବ ଯେ ପୁରା କେତେ ନି କେତେ, ଯେତେ ଥର କୁରୁଥିବ ସେତେ ଥର ହେତେ ହେତେ ବାହାରୁଛେ। ଆଉ ଏଇଟା ଦେଖିକିରି ଆଉ ମୋର୍ ବାଲ୍ର ଲେନ୍ଥ ବି ଏତେ ଛୋଟ୍ ହେଇଯାଇଛେ, ଆଉ ତାର୍ ମାନେ ସେ ମାନେ ପୁରା କମି ଯାଇଛେ, ପୁରା ଶୁଖଟି ଲେଖେ। ତ ଜଣେ ଦେଖିଲେ ଆଉ କହୁଛେ, ବାଲ୍ କାଟି ଦେଇଛ କାଁ? ମୁଇଁ କହିଲି କି ନାଇଁ, ମୁଇଁ ବାଲ୍ ନି କାଟି, ମୋର୍ ବାଲ୍ ତ ଏନ୍ତା ଝଡ଼ି ଝଡ଼ିକିରି ଛୋଟ୍ ହେଇଯାଇଛେ। ତ ହେନ୍ତା କଥା ହେଲେ କାଣା ଆଉ ଚିନ୍ତା କରବି, ସବୁଆଡ଼ୁ ଚିନ୍ତା। ସେ ମୁଟା ଅଛେଁ ଯେ ପତଲା ବି ହେଇ ନି ପାରବାର୍, ତାର୍ ଉପରେ ଏଇ ଛୁଆ ପିଲାର ଇଏ, ତ ସବୁଆଡ଼ୁ ସାୟଦ୍ ନ୍ୟୁଲି ଯେନ୍ ମାନେ ମା ବନିଥିସନ୍ ତାଙ୍କୁ ମାନଙ୍କୁ ଏନ୍ତା। ଏକ୍ଲା ଛୁଆ ମାନେ ଯିଏ ରଖୁଛେ ସେ ହିଁ ଜାନୁଛେ। ଆଉ ଆମେ ତ ଏନ୍ତା ମାନେ ଗୁଟେ ଘର୍ ଭିତରେ ହିଁ ରହିଯାଉଛୁଁ ବେଲେ ଆଉ ସେ ଛୁଆକେ ବି ମାନେ ଅସୁବିଧା ହଉଛେ ଆଉ ମତେ ବି ଅସୁବିଧା ହଉଛେ। ଟିକେ ବାହାରେ ଏନ୍ତା ଘର୍ ଲେଖେ ରହିଲେ ଯେ ଛୁଆ ବି ସେ ବାହାରେ ବୁଲତା ହେଲେ ଇଏ କି ଆଉ ବି କିଏ ରହେତେ ହେଲେ ବି ମାନେ ଚଲିଯିତା। ତ ଇଟା ଏନ୍ତା ସେ କଥା କହିଲେ ତ ଆଉ ସରେ ବିନି, ଏତେ ଜିନିଷଟେ ହଉଛେ ଲାଇଫ୍ରେ। ତ ମୁଇଁ ଇଟା ମୋର୍ ହଜବେଣ୍ଡ ଉଠିଲେ ଯେନ୍ତା କି ଇଟା ଜିରା ପାଏନ୍ ଇ ଦିନୁ ଆମେ ଦୁହେଁ ପିଉଛୁଁ। ଆଉ ଜିରା ପାଏନ୍ ପିଇଲା ଦିନୁ ମାନେ ଟିକେ ଭଲ୍ ଲାଗୁଛେ। ଯାହା ହେ ଇନଡାଇଜେସନ୍, ଏସିଡ଼ିଟି, ଗ୍ୟାସ୍ ଯେନ୍ ବନୁଥିଲା, ସେଟା ବି ଟିକେ ଠିକ୍ ଲାଗ୍ଲା। ହେଲେ ଇଟା ସକାଲୁ ଉଠିକିନା ଆମେ ଦୁହେଁ ଖାଲି ପେଟ୍ନୁ ପିଉଛୁଁ ଏଇ କେତେ ଦିନଟା। ତ ଧୀରେ ଧୀରେ ଟିକେ ଆମର୍ ଆଦତ୍ ମାନେ ଟିକେ ଚେଞ୍ଜ କର୍ମୁ, କାହିଁକି ଆମର୍ ଏଜ୍ ମାନେ ବି ବଢ଼ି ଆସ୍ଲାନ ଆଉ ମାନେ ଦିନକୁ ଦିନ ବଢ଼ୁଛେ। ତ ଏଖେନ୍ ହେନ୍ତା ଯଦି ଆମେ ଏଖ୍ନୁ କେୟାର୍ ନି କର୍ମା, ତ ପଛେ ଫେର୍ ଯେତେବେଲେ ବଢ଼ିଯିବା, ଯେତେବେଲେ ରୋଗ୍ ଗୁଟେ ଆସିଯିବା, ସେତେବେଲେ ଯାହା କର୍ବେ ହେଲେ ବି ଇ ଜିନିଷ୍ଟା ଆଉ କେଭେ ଠିକ୍ ନି ହୁଏ। ତ ସେଇଥିର୍ ଲାଗି ଆପଣମାନଙ୍କୁ ବି କହୁଛେଁ, ଯଦି କିଛି ଟିକେ ଟିକେ ମାନେ ଇଏ ଲାଗୁଛେ ହେଲେ ସେଇ ଟାଇମ୍ ଥି ଆପଣମାନେ ବି ନିଜର୍ ଦେହେକେ କେୟାର୍ କରି ପକଉନ୍। ନହେଲେ ଫେର୍ ସେ ଉଷୋ ଖାଉଥିଲେ ଲାଇଫ୍ ଟାଇମ୍, ମାନେ ଖାଇଲେ ବି ଉଷୋ ଖାଇକିନା ବି ଲୋକ୍ ଠିକ୍ ନି ହେବାର୍, କିନ୍ତୁ ସେଟା ଗୁଟେ ବି ରୁଟିନ୍ ହେଇଯାଇଛେ ଲୋକମାନଙ୍କର୍ ଖାଇବାର୍ଟା। ଆଉ ଦୁସରା ମାନଙ୍କର୍ କାଁ କହେବି, ଆମର୍ ଘରେ ମୋର୍ ମା ବାପା ଖୁଦ୍ ହିଁ ତ ମେଡ଼ିସିନ୍ ବହୁତ ଖାଉଛନ୍। ତ ସେମାନେ ବି କହେସନ୍, ତମେ ଏଖ୍ନୁ ନ ଟିକେ ଭଲ୍ସେ ରହ, ଆଉ ନହେଲେ ଏନ୍ତା ପଇସା ଅଛେ ବୋଲି କାନ ଖାଇ ପାରୁଛୁଁ, ନି ରହେତା ହେଲେ ତ ହେଟା ବି କିଏ ଜାନେ କେବେନୁ ଯାଇ ସାରତୁନ ବୋଲିକିରି।
କହେସନ୍ ନ ହେନ୍ତା ନ ଆମେ କଥାବାର୍ତ୍ତା ହଉଥିସୁଁ ବେଲେ ଆମର୍ ସେଇ କଥା ମାନେ ଚାଲୁଥିସି। ତ ମତେ ବି ତାଙ୍କର୍ ଉଷ ଖାଇବାର୍ ଦେଖିକିରି ବହୁତଟେ ଡର୍ ଲାଗ୍ସି। ସେ ଯେନ୍ ହିସାବ ରଖାସନ୍, ସେ ଖାଇବାର୍ ଇଏଟା ପଛେ ବହୁତ କମ୍ ଥିବା, ହେ ଉଷର କ୍ୱାଣ୍ଟିଟି ବହୁତ। ତ ସେଇଟା ବି ଭାବିକିନା ମୁଇଁ ବି ଡରେ, ଏକ୍ସରସାଇଜ୍ କର୍ସି। ଆଉ ମୋର୍ ୱେଟ୍ ବି ଏତେ ବଢ଼ି ଯାଇଛେ, ମାନେ ମୁଇଁ ବି ଚେଷ୍ଟା କର୍ସି ମୋର୍ ୱେଟ୍କେ କମାବାର୍ ଲାଗି, କିନ୍ତୁ ମାନେ ଆଉ ହେଇନି ପାରବାର୍ ଇ ଛୁଆ ପିଲା ଇଏ ଲାଗିନ୍। ମାନେ ଗୁଟେ ଏତେ ଷ୍ଟ୍ରେସ୍ ଆସିଯାଉଛେ, ମାନେ ମୁଇଁ କେବେ ଚିନ୍ତା କରବାର୍ ମାନେ ଜିନିଷଟା ହିଁ ନି ଜାନିଥିଲି ଆଗେ। ଆଉ ଇଟା ବୋଧେ ବଡ଼ିରେ ସବୁ ଚେଞ୍ଜ ହଉଛେ, ନୂଆ ମାନେ ଗୁଟେ ନୂଆ ଲାଇଫ୍ ଗୁଟେ ଇଏ ଆମେ ଆସିଛେ ଯେତେବେଲେ, ତ ସବୁ ଆମର୍ ଚେଞ୍ଜ ହଉଛେ, ତ ସେଇଥିଲାଗିନ୍ ବି ସେ ଜିନିଷଟା ଆପନେ ଆପ୍ ଆସିଯାଉଛେ। ତ ଇଟା ମୁଇଁ ଦେଖୁନ୍ ସବୁ ଇଏ କରି କୁରାକିନା କିଚେନ୍ଟାକେ ସଫା କରିଦେଲି। ଆଉ କିଚେନ୍ଟା ତ ସବୁଦିନ ଏନ୍ତାନ ମଇଲା ହଉଥିସି, ସବୁଦିନ ସଜାବାରଟା ଏନ। ଆଉ ଯେନ୍ଟା ଟିକେ ମେଣ୍ଟେନ୍ ନି କରବେ ହେଲେ ତ ହେନ୍ତାନ ପଡ଼ିଥିବା, ନିଜକେ ବି ହଉ କି ଘର୍ ଦୁଆରକେ ହଉ, ଡେଲି ଡେଲିର ଟିକେ ସଫା ସୁତର ନି କଲେ ଯେ ନି ଚଲେନ। ଆଉ ଇଟା ମୁଇଁ ସକାଲୁ ଟିକେ ଭଲ୍ ବ୍ରେକଫାଷ୍ଟ କରବାର୍ ଲାଗି ଇଟା ଓଟ୍ସ କିନି ଆନିଛେଁ, ଇଟା ନୂଆଟା ନ କିନି ଆନିଥିଲି। ତ ଆଦେ ଇଟାକେ ସେ କାଁଚର ଜାର୍ ଥି ଭରି ଦଉଛେଁ। ଆଉ ଏଖେନ୍ ଇ ବର୍ଷା ଦିନେ ଫେର୍ ସବୁ ଜିନିଷଟା ଟିକେ ଭଲସେ ଟାଇଟ୍ କରିକିରି ନି ରଖିଥିବେ ହେଲେ ଫୁଫୁଡ଼େଇ ଯାଉଛେ, ଟିକେ ହାୱା ପଶି ଯାଉଛେ। ତ ମୁଇଁ ହେଇଟାକେ ଭଲସେ ଖୁଲି ଖୁଲାକିରି ଭଲସେ ଇଟା ଗୋଟେ ଡବା ଥି ପୁଛି ପୁଛାକିନା ରଖିଦେଲି। ତ ଇଟା ସକାଲର୍ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଇଁ ଓଟ୍ସ ବନଉଛେଁ। ଓଟ୍ସ ଖାଇଲେ ଭଲ୍ ଲାଗୁଛେ, ମାନେ ମୋର୍ ପର୍ସନାଲି ଇଏ। ସକାଲୁ ସକାଲୁ କେତେ ବି ମାନେ ତେଲିଆ ଜିନିଷ୍ ଖାଇବେ, ହେଭି ଜିନିଷ୍, ଆଉ ଇଟା ଖାଇଲେ ଯେ ମାନେ ଦେହେଟା ହାଲକା। ତ ସକାଲୁ ସକାଲୁ ଟିକେ ହାଲକା ଜିନିଷ୍ ଖାଇଲେ ଯେ ମାନେ ଭଲ୍, ମାନେ ଦେହେଟା ପୁରା ବଢ଼ିଆ, ମାନେ ସବୁ କାମ କରିବେ। ଆଉ ସକାଲୁ ନ ଖାଇ ଦେଇଥିବେ ଯେ ସେନେ ଅଲସୁଆ ଲାଗ୍ସି। ତ ଆମ୍କି ମାନକେ ସକାଲୁ ହେନ୍ତା ଟିକେ ମାନେ ଭଲ୍ ଜିନିଷ୍ ମାନେ ଆମର୍ ଦେହେନେ ଦେବାର୍ କଥା। ସବୁ ଅଛେ ଖାଇବାର୍ ଉପରେ ହିଁ। ଆଉ ଏଖେନ୍ ଯେ ଆମେ ମାନେ ଏତେ ରକମର ଖାଇବାର୍ ଖାଉଛୁଁ ଯେ ଦୁନିଆ ଭରର ଏସିଡ଼୍ ଗ୍ୟାଷ୍ଟ୍ରିକ୍ ହେଉଛେ। ଆଗେ ଲୋକମାନେ ଯେ ନି ଖାଉଥିଲେ କିଛି, ଫିର୍ ବି ତାଙ୍କେ ଏସିଡ଼୍ ଗ୍ୟାଷ୍ଟ୍ରିକ୍ ମାନେ କେବେ ନି ହଉଥାଏ। ଲୋକମାନେ ଏଖେନ୍ ବି କହେସନ୍ ନା, ଅଛନ୍ ଜଣେ ଜଣେ କି ନି ଖାଉଛେଁ ଯେ ମୋର୍ ଏସିଡ଼୍ ଗ୍ୟାଷ୍ଟ୍ରିକ୍। ମୁଇଁ ତ ହେଟା ନି ମାନସି କେବେ, କାଏଁଯେ କି ଖାଇ ଖାଇକିରି ଆମର୍ ଖାଇବାର୍ ପ୍ୟାଟର୍ନ ହିଁ ଏତେ ମାନେ ଚେଞ୍ଜ ହେଇଗଲା। ଆମେ ଯେନ୍ତା ଖାଇବାର୍ କଥା ହେଟା ବି ନି ଖାଉଛୁଁ, ତ ଅବଭିୟସଲି ମାନେ ଏସିଡ଼୍ ହେବା ହିଁ ହେବା। ତ ଆମେ ଆଗର୍ ଲେଖେ ଆଗେ କେନ୍ତା ଲୋକମାନେ ଏତେ ହେଭି ଖାନା ବି ନି ଖାଉଥିଲେ, ବହୁତ ସାଦା ସାଦା ଖାନା ମାନେ ଖାଉଥିଲେ। ଆଉ ଏଖେନ୍ ତ ରକମ ରକମର ଫାଷ୍ଟ ଫୁଡ଼ ଇଏ ସବୁ। ଦେଖୁନ୍, ମୋର୍ ଓଟ୍ସ ବି ରେଡ଼ି ହେଇଗଲାନ। ଇଥି ମୁଇଁ ଗୁରସ୍ ମିଶେଇଛେଁ ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ମାନେ ଆପଲ୍ ଇଟା ମିଶେଇକିରି ଖାଉଛେଁ। ଆଉ ଟିକେ ମିଠା ଲାଗି ଟିକେ ହାଲକା ମହୁ ଦେଇ ଦେଇଥିଲି। ଆଉ ଏନେ ଚିନି ଏନ୍ତା ଇଏ ସବୁ ନି ଦେଇ, ଚିନି ବି ନି ଖାଇବ କହୁଛନ୍। ଆଉ ମତେ ତ ମିଠା ଏତେ ଭଲ୍ ଲାଗ୍ସି ଯେ ହେଲେ ବି ଧୀରେ ଧୀରେ ସବୁଟା ଛାଡ଼ିକେ ପଡ଼ବା। ଆଉ ମିଠା ଖାଇବାଟା ବି ତ ଭଲ୍ ନି। ତ ହେନ୍ତା ଇଟା ବ୍ରେକଫାଷ୍ଟ ବନେଇକିରି ଇଟା ମୁଇଁ ଲଞ୍ଚ ଲାଗିନ୍ ଇଟା ଆଲୁ ଭଜା କରୁଛେଁ। ମୋର୍ ହଜବେଣ୍ଡ ସେ ଆଜ୍ ଭାତ ଖାଇବେ, ରାତିର୍ ଭାତ ଥିଲା, ତ ସେ ଭାତ ଖାଇବେ କହିକିରି ଇଟା ତାଙ୍କର୍ ଲାଗି ଭଜା ବନଉଛେଁ ଆଉ ମୁଇଁ ରୁଟି ଖାଇବି। ତ ଇଟା ତାଙ୍କର୍ ଲାଗିନ୍ ଇଟା ସେ ପୁଟଲ୍ ବି ଥିଲା, କାଲିର୍ କଟା ହେଇଥିଲା, ସେଟା ବି ହେନ୍ତା ସୋଚ୍ ଫିକି ହେଇଯିବା କହିକିରି ନ ମୁଇଁ ଇଟା ଭଜାଟା ଦେଖିଲି ଆଉ ଆଲୁ କାଟିକିରି ଭଜା ବନେଇ ଦଉଥାଏଁ। ତ ଇଟା ଦେଖୁନ୍, ଇଟା ଟିକେ ସେ ତାଙ୍କର୍ ଇଚ୍ଛା ହିସାବରେ ଗୁଟେ ନ ଖାଲି ତ ତୁନ୍ ବନଉଛେଁ ବେଲେ ହେଇଥିର୍ଲାଗି ଟିକେ ଭଲ୍ ତେଲ୍ ଦେଇକିରି ଇଟା ବନେଇଦେଲି। ହେଲେ ସେ ମୁଇଁ କମ୍ ତେଲ୍ ବନେଇକିରି ବନାସି ବେଲେ ତ ତାଙ୍କେ ପସନ୍ଦ ବି ନି ଲାଗେ। ସେଇଥିର୍ଲାଗି ଗୁଟେ ପଛେ କିଛି ଗୁଟେ ତୁନ୍ ବନେଇ ଦିଅ ଯେ ଟିକେ ଭଲ୍ ତେଲ୍ ମସଲା ଦେଇକିରି ବନେଇଦେଲେ ବି ଚଲ୍ବା। କିନ୍ତୁ 10ଟା ତୁନ୍ ଦେଇଥିବ ଆଉ ସାଦା ବନେଇଥିବ ହେଲେ ବି କାଏଁଟା ଇଏ ଅଛେ। ହେଇଥିଲାଗି ଗୁଟେ ପ୍ରକାର ବନେଇ ଦିଅ ଯେ ଭଲ୍ ନ ବନେଇଥ, ହେନ୍ତା ନ ଭାବସିଁ ମୁଇଁ ବି। ତ ଦେଖୁନ୍, ଇଟା ଆମର୍ ସେ ଲଞ୍ଚର ଇଏଟା ବି ରେଡ଼ି ହେଇଗଲା। ଆଉ ମୋର୍ ହଜବେଣ୍ଡ ବି କାମ୍ନୁ ଆସ୍ଲେ ଆଉ ଇଟା ଖାଇ ବସିଛନ୍ ଦୁହେଁ ବାପ ପୁଅ। ହେଲେ ଆମର୍ ବାବୁ ବି ଏନ୍ତା ନ ସେ କିଛି ପଖାଲ୍ ପୁଖଲି ହେଇଥିଲେ ତାକେ ବେଶୀ ଭଲ୍ ଲାଗ୍ସି ପାଏନ୍ ପାଏନ୍ ଦେଖିକିନା, ତ ସେ ତାର୍ ବାପା ସାଙ୍ଗେ ଖାଉଥିଲା। ତ ଇଟା ମୁଇଁ ମୋର୍ ଲାଗିନ୍ ଗୁଟେ ପରଠା ବନେଇ ଦଉଥିଲି। ଆଉ ଖାଇକେ ତ ମନ୍ ନି ଲାଗୁଥିଲା, କିନ୍ତୁ ଇଏ ଦେଖିକିରି ମାନେ ଇଚ୍ଛା ଲାଗିଯିସି ନା, ତ ହେନ୍ତା ନ ସେ ଖାଇବା ଦେଖିକିରି ଇଟା ମୁଇଁ ବି ମୋର୍ ଲାଗିନ୍ ଗୁଟେ ବନେଇ ପକାଲି। ଆଉ ସେ ଭାତଟା ରାତିର୍ ଥିଲା ଯେ ସେଟା ଟିକେ ନଥିଲା, ତ।
ତ ସେଇଥିଲାଗି ସେ ସାଇମନ୍ର ବାପାକେ ଦେଇଦେଲି, ସେ ଭାତ ଖାଇବେ କହିକିନା। ତ ଇଟା ଦେଖୁନ୍, ଆମେ ସନ୍ଧ୍ୟା ବେଲେ ମୋର୍ ହଜବେଣ୍ଡ ଆସିଲେ କାମନୁ, ଆଉ ଇଟା ଆମେ ଟିକେ ବାହାରକେ ବୁଲିକେ ଗଲୁ। ସେ କହିଲେ, ତାଙ୍କର୍ ସେ କାମ କରବାର୍ ଜାଗାଡ଼ୁ ଆସିଲେ ଆଉ କହିଲେ କି ବଢ଼ିଆ ମାନେ ସଜେଇଛନ୍ ବିଶ୍ୱକର୍ମା ପୂଜାର, ତ ଚାଲ ବୁଲିକେ ଯିମା। ତ ମୋର୍ ବି ଘରେ ରହି ରହିକିରି ଆଉ ଶୁଇ ଭଲସେ ନି ଶୁଇଲେ ବି ତ ମୁଡ଼୍ ମୁଡ଼ା ଦୁଖାସି। ତ ଚାଲ ତନେ ବୁଲିକିରି ଆସୁଁ କହିଲୁ। ଆଉ ଏଇଟା ତାଙ୍କର୍ ସେ ଅଫିସ୍ ସାଇଡ଼୍ ଆଡ଼େ ଏଇଟା ଯାଇଥିଲୁ। ଇନେ କେତେଟା ଜାଗାନେ ଏନ୍ତା ତାଙ୍କର୍ ପୂଜା କରୁଥିଲେ, ତ ଆମେ ଭିତରକେ ନି ଢୁକି ଯେ ସବୁନେ ବାହାରେ ବାହାରେ ଖାଲି ଦେଖି ଆସ୍ଲୁ। ତ ଇନେ ଦେଖୁନ୍, ଏଇଟା ଆମେ ଗୁଟେ ସେ ଯେନ୍ ଫାଷ୍ଟ ଜାଗାନେ ଯାଇଥିଲୁ, ହେଲେ ଏଇଟା ବାହାରେ ନ ଆମେ ଖାଲି ବାହାରୁ ବାହାରୁ ଦେଖଲୁ। ଆଉ ତାପରେ ଇନୁ ଗଲା ପରେ ସେ ମୋର୍ ହଜବେଣ୍ଡଙ୍କର ସେ ତାଙ୍କର୍ ସେ ଅଫିସ୍ ଆଡ଼େ ଫେରେ ବୁଲିକି ପଲାଲୁ। ସେନେ ଟିକେ ବସ୍ଲୁ ଆଉ ତାଙ୍କର୍ ସେ ଷ୍ଟାଫ୍ ମାନେ ଯେନ୍ ଥିଲେ ତାଙ୍କର୍ ମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ବି ହେଲୁ ଆଉ ସେନୁ ପ୍ରସାଦ ଖାଇ ଖୁଆକିରି ପଲେଇ ଆସ୍ଲୁ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଇ ତାଙ୍କର୍ ଅଫିସ୍ ଆଡ଼େ କେନ୍ତା ମାନେ ଡେକୋରେସନ୍ କରିଛନ୍। ଏଇଟା ସେ ତାଙ୍କର୍ ଷ୍ଟାଫ୍ ମାନେ ଭରିଛନ୍ ଆଉ ତାଙ୍କର୍ ଫ୍ୟାମିଲି ମାନେ ବି ଆସିଥିଲେ। ତ ଆମେ ନ ଆମକେ ସେ ସକାଳ ବେଲେ ଡାକିଥିଲେ ପୂଜା ଟାଇମ୍ ଥି, ତ ସେତେବେଲେ ନି ଆଉ ଯାଇ, ତ ହେଇଥିଲେ ଆମେ ସନ୍ଧ୍ୟାନେ ଇଟା ଯାଇଥିଲୁ। ଆଉ ଏଇଟା ତାଙ୍କର୍ ଷ୍ଟାଫ୍ ମାନେ ସବୁ ବସିଛନ୍ ଆଉ ତାଙ୍କର୍ ଫ୍ୟାମିଲି ମାନେ ବି ଇଟା ଆସିଥିଲେ। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଭେଟ ହେମା ନେକ୍ସଟ ଭିଡ଼ିଓରେ। ବାଏ।